ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଞ୍ଚା ଇଲିସି ମାଛର ତେଲଝାଳ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ତାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ। ଓ ମୋର ଭିଡ଼ିଓକୁ ଆଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ମାଛ ତେଲଝାଳ ପାଇଁ ମୁଁ ଏଠି ଇଲିସି ମାଛକୁ ଛୋଟ ଛୋଟ କାଟିକି ରଖିଛି। ମୁଁ ଦୁଇଟି ପିଆଜକୁ ଛୋଟ ଛୋଟ କାଟିକି ରଖିଛି। ଅଦା ରସୁଣ ବଟା, ସୋରିଷ ବଟା, ଲେମ୍ବୁ ଓ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ। ମାଛରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। କଢ଼େଇଟି ଆମର ଏବେ ଗରମ ହେଇଗଲାଣି, ଏଥିରେ ତେଲ ଦେଇଦେବା। ତେଲଟି ଆମର ଏବେ ଗରମ ହେଇଗଲାଣି, ଏଥିରେ ପିଆଜ ଓ ଦୁଇଟି କଞ୍ଚା ଲଙ୍କାକୁ ଦେଇଦେବା। ଯେତକ ପିଆଜ ରଖିଥିଲେ ସେଥିରୁ ଅଧା ମୁଁ ଦେଇଛି ଏଥିରେ, ଆଉ ଅଧାକୁ ମୁଁ ପରେ ପକେଇବି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକେଇବା। ୟାକୁ ଟିକେ ଭାଜିଦେବା, ଯେମିତି ତାର କଞ୍ଚା ବାସ୍ନାଟି ଯେମିତି ପଳେଇଯିବ। ପିଆଜଟିକୁ ବେଶୀ ଭାଜିବେ ନାହିଁ, ପିଆଜଟିକୁ ଇଏ କଞ୍ଚା ରଖିବେ। କିନ୍ତୁ ଅଦା ରସୁଣ ବି ଆମର ଭାଜିକିନା ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ସୋରିଷର ବଟା ଦେଇଦେବା। ତାକୁ ଭଲ ଭାବରେ ଟିକେ ମସଲା ସହିତ ମିଶାଇଦେବା। ସୋରିଷ ବଟାଟି ଆମର ଅଳ୍ପ ଭାଜି ହେଇଗଲାଣି। ଏବେ ଏଥିରେ ମାଛକୁ ଦେଇଦେବା। ମୁଁ ଏଠି କଞ୍ଚା ମାଛକୁ ନେଇଛି। ଆପଣମାନେ ଯଦି କଞ୍ଚା ମାଛ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ମାଛଟିକୁ ଅଳ୍ପ ସନ୍ତୁଳିକି ମଧ୍ୟ ନେଇପାରିବେ। କିନ୍ତୁ କଞ୍ଚା ମାଛରେ ତେଲଝାଳ ବନେଇଲେ ସେଇଟା ବେଶୀ ଟେଷ୍ଟି ହୋଇଥାଏ, ସେଥିପାଇଁ ମୁଁ କଞ୍ଚା ମାଛ ନେଇଛି। ଇଲିଶି ମାଛକୁ ତେଲ ଝାଳ କଲେ ଏହାର ଟିକେ ଟେଷ୍ଟ ବହୁତ ଭଲ ହୋଇଥାଏ। ମାଛଟିକୁ ମସଲା ସହିତ ଭଲ ଭାବରେ ଭାଜିଦେବେ, ତା ଭିତରୁ ଯେମିତି ମସଲାଟି ଭଲ ଭାବରେ ପଶିପାରିବ ଓ ମାଛଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଟିକେ ପାଣି ସହିତ ମିଶାଇଦେବା। ମାଛଟିକୁ ସିଝିବା ପାଇଁ ମୁଁ ଏଥିରେ ଟିକେ ଘୋଡ଼େଇ ଦେଉଛି। ପାଣିଟି ଆମର ଏବେ ଫୁଟିଗଲାଣି। ଆମେ ଏବେ ଏଥିରେ ଯେଉଁ ଅଧା ପିଆଜକୁ ମୁଁ ରଖିଥିଲି ଏଥିରେ ଦେଇଦେଉଛି। ଓ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଏବଂ କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା ଓ ୟାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ପୁଣି ଏଥିରେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଆଉ ଅଳ୍ପ ଅଳ୍ପ ପାଣି ଅଛି। ଏଥିରେ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି ଓ ସୋରିଷ ତେଲ ଟିକେ ପକାଇଦେବା। ଏହାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଏହାକୁ ଧୀରେ ଧୀରେ ନାଡ଼ିବେ, ନହେଲେ ମାଛଟି ଭାଙ୍ଗିଯିବ। ଏହାକୁ ଆଉ ଅଳ୍ପ ଟାଇମ୍ ଘୋଡ଼େଇକି ରଖିଦେବା, ଯେମିତି ଲେମ୍ବୁ ଓ ସୋରିଷ ତେଲଟି ମାଛ ଦେହରେ ଭଲ ଭାବରେ ମିଶିଯିବ।
ଲେମ୍ବୁ ସୋରିଷ ତେଲଟି ତରକାରୀରେ ଭଲ ଭାବରେ ଫୁଟିଯିବ ଓ ତାର ସୋରିଷ ତେଲର କଞ୍ଚା ବାସ୍ନାଟି ଯେମିତି ରହିବ ନାହିଁ, ସେମିତି ଏହିପରି ଭାବରେ ଆଉ ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟେଇବା। ମାଛଟି ଆମର ଏବେ ସିଝିଗଲାଣି, ଆଉ ଏବେ ଏଥିରେ ଢାଙ୍କୁଣୀ ଦେବା ନାହିଁ। ୟାକୁ ଆଉ ଅଳ୍ପ ଟାଇମ୍ ପରେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ମାଛ ତେଲଝାଟି ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଏହାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା କଞ୍ଚା ଇଲିସି ମାଛର ତେଲଝାଳ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।